ହଉନି, ମୁଁ ପକେଇବ।
କି ଚାବି ପକା ଶିଖି ପାଇଲୁନି?
ସେ ଯାଉନି ଭିତରକୁ।
ହୁଁ, ଯିବ ଯିବ। କ'ଣ ହେଇଛି ମାଟା? କୋଉଠିକି ଯିବୁ? ଯିବା ସମୁଦ୍ର ପାଖକୁ ଟିକେ ଯିବା, ନଈ ପାଖକୁ ଯିବା। ଶଗଡ଼ ଚକ ଲଗେଇଛନ୍ତି। ମାଟା ବାହାରି ପଡ଼ିଲ, କୋଉଠିକି ଯିବୁ? ହଁ, ଯିବ ବୁଲତେ ଯିବ ଆଜି। ହୁଁ।
ଭଲ ଜାଗା ବୁଲେ ତ ନବାକୁ।
ହେଇଗଲାଣି। ଏଇଠି ଯିବା ରୋଡ଼ ପାଖରେ, ଏଇଠି କେରଳର ଗାଁ ଆଉ।
ନା ନା, ଭଲ ଜାଗା ବୁଲି, ଭଲ ଜାଗା ବୁଲେ ତ।
ରୁମ୍ ଆଜି ଚାଚା ପଡ଼ିବ।
ଭଲ ଜାଗା
ଭଲ ଜାଗା।
ପଡ଼ିଯିବ, ପଡ଼ିଯିବ ସେ।
ନା, ପଡ଼ିବନି।
ତମେ ଧରୁନ।
ବୁଲେତେ ଯିବା ପାଇଁ ଆଜି ଭାରି ମନ। ଏଇଠି କୋଉଠି ପାଖରେ ଯିବ ବୁଲିବା ପାଇଁ? ସନ୍ଧ୍ୟା ହେଇ ଆସିଲାଣି। ହଁ।
ହଉନି, ମୁଁ ପକେଇବ।
କି ଚାବି ପକା ଶିଖି ପାଇଲୁନି?
ସେ ଯାଉନି ଭିତରକୁ।
ହୁଁ, ଯିବ ଯିବ। କ'ଣ ହେଇଛି ମାଟା? କୋଉଠିକି ଯିବୁ? ବୁଲିବ କୋଉଠିକି ଯିବା ତ ସମୁଦ୍ର ଆଡ଼କୁ କୋଉ ଦିନ ଗୋଟେ ଦେଖିକି।
ନା, ପଡ଼ିବନି।
ନା କ'ଣ? ହୁଁ।
ଗେଣ୍ଡା ଲାଗିବନି।
ହୁଁ?
ଗେଣ୍ଡା।
ରାସ୍ତା କୁଆଡ଼କୁ ଯିବ? ଏପଟେ ଯିବ ନା ସେପଟେ ଯିବ? ହୁଁ, କେଉଁ ପଟ ଆଡ଼େ ଯିବ? ଏଇପଟ ଆଡ଼େ ଯିବ, ଆସ ଅଳ୍ପ ବାଟ। ମୁଁ ଏଇଠି ରହୁଛି, ତମେ ତମର ଯାଅ କୁଆଡ଼େ ବୁଲିକି ଆସିବ ନା। ମାନେ ଏଇଟା ପିଓର ଦେଶୀ କୁକୁଡ଼ା ଦେଖୁଛ ନା? ଗାଡ଼ି ଆସୁଛି, ଗୋଟେ ସାଇଡ଼୍ ଚାଲ ତ, ସେଇପଟ ସାଇଡ଼୍ ନା ତୋର। ଏପଟ ରାସ୍ତା ଦେଖିବ ମାନେ ତମ ମୁଣ୍ଡ ଖରାପ ଅଛି। କେତେ ଆଡ଼କୁ ରାସ୍ତା ସବୁ ଯାଇଛି ଦେଖ। ହଁ, ତେନ୍ତୁଳି ଗଛ। ହୁଁ? କୋଉଟା?
ଏଇଟା।
ସେଟା ଚିତ୍ତଧାରାର।
ହଁ, ସେ।
ସେ ଚିତ୍ତଧାରାର ସେପଟ।
ବିଲ୍ଡିଂଟା ଆମେ ଗଲାବେଳେ ସେଇଟା।
କେଉଁ ପଟେ ଯିବ? ଏଇପଟେ ଯିବ। ଗୋଡ଼ାଣି କେତେ ଖାଲ ଦେଖନି, ଯାଇପାରିବନି ଚାଲିକି। ଆସିଲା ବେଳେ ଉଠିକି ଆସିପାରିବନି, ଏତେ ଗୋଡ଼ାଣି ବୁଝିଲ। ନା, ଆଗ ଥର ଯେ ଆସିଥିଲୁ ଟୋଟାଲ୍ ତ ବୁଲାବୁଲି କରତେ ଗାଁରେ ଯାଇନଥିଲୁ କେଉଁଠି। ହଁ, ଖାଲି ଘରେ ରହୁ ସବୁବେଳେ।
ଏଇଠି ଇଏ ଫୁଲ ହେଇଛି।
କିଏ ଫୁଲ?
ସେଟା କି ଫୁଲ ଆମ ଗାଁରେ ହୁଏ?
ଦୁଦୁରା ଫୁଲ। ଆଉ
କ'ଣ କହନ୍ତି, ଇଏ ଆଉ ହଉନି। କ'ଣ ଆଉ କହନ୍ତି ଗୋଟେ।
ଏଇଟା ପା ଗୋଟେ ଦୁଦୁରା ଫୁଲ ନା କ'ଣ?
ନା ନା।
ଆଉ?
ଏଇଟା ଆମେ ଚଉରା ଥୋପୁ।
ହଁ।
ଠାକୁର ପୂଜା ଏଇଭଳିଆ ଏଇଠି ଭିଲା ମାନେ ଏଇ ଟାଇପର ଅଛି, ଇଏ ରୁମ୍ ସବୁ ରୁମ୍।
ଆଗକୁ ଆଗକୁ ଅଛି ନା କ'ଣ? ହୁଁ, ଆଉ ସେଣିକି ଆଉ ଯାଇ ହେବନି ଏତେ ବାଟ। କୋଉଠୁ?
କୁଆଡ଼େ ଗାର୍ଡେନ ଭିଲା।
ଜାଗା କ'ଣ?
ମନ୍ଦିର ଶିବ ମନ୍ଦିର।
କେତେ ବାଟ ଯିବ ସିଆଡ଼କୁ ଆଜି? ନା ସେ।
ଏଠି ହଳଦୀ ଗଛ।
କୋଉଟା?
କେତେ?
ହଳଦୀ ଗଛ।
ଏଇଟା ବି ସେଇଟା। ଏ ପୁରା ହଳଦୀ ବାଡ଼ି।
ଆଜି ଝଡ଼ି ଯାଇଥିବ ତମର ପୁରା ଆଉ ନା? ଏ ବୁଲାବୁଲି କରିକି ସନ୍ଧ୍ୟା ବେଳକୁ ରୁମକୁ ଗନେ।
ସବୁ ଅଛି।
ସେଇ ଘରଟା।
ଏଇ ଘର ସବୁ ଗାର୍ଡେନ ବି ଅଛି।
ନା, ଏଗୁଡ଼ା ହଳଦୀ ଗଛ ନୁହେଁ, ଅଲଗା କି ଗଛ।
ହଳଦୀ ଗଛ ବା। ହଳଦୀ ଗଛ ଦେଖାଉନା ତମେ।
ଦେଖାଯାଉଛି, କିନ୍ତୁ ସେ ହଳଦୀ କ'ଣ ହଉଛି ନା? ହୁଁ।
वो पाउडर आएगा।
ଓହୋ, ହଁ, ପାଳୁଅ, ପାଳୁଅ।
पाउडर आएगा।
ଏଇ
मैदा ना, मैदा।
ୟେଲୋ ୟେଲୋ ପାଉଡର ଇଲା ନୋ?
पाउडर नहीं, वाइट।
ହ୍ୱାଇଟ୍।
ହଁ, ମୁଁ ଜାଣି, ହଁ, ହ୍ୱାଇଟ୍ ପାଉଡର ଗ୍ଲୁକୋଜ କରି ପିଅନ୍ତି।
हाँ, ग्लूकोज, हाँ, ग्लूकोज करेक्ट।
ହଁ।
ग्लूकोज का वो काम है जास्ती, वो सूखा आएगा।
ହୁଁ ହୁଁ
सूखा आने के बाद ऐसे करेगा।
ହୁଁ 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 ଏଇଗୁଡ଼ା ଘଷା ହେଇକି ଖରା ଶୁଖା ହବ।
Okay, thank you.
ଜାଣିଛି, ପାଳୁଅ।
ପାଳୁଅ, କିନ୍ତୁ ହଳଦୀ ଇଏ ଭଳିଆ ବାସୁଛି ନା?
ବାସୁଛି ୟାର, ୟାକୁ ଖାଇଲେ ପୁରା ପେଟ ପୁରା ଥଣ୍ଡା କରିବ।
କ'ଣ ତା ମୂଳରେ ହେଇଥିବ ହଳଦୀ ଭଳିଆ ନା ତା ପତ୍ର ନେଇ ଖାଇବ?
ହଳଦୀ ଭଳିଆ ଥିବ, ନା।
ହଁ?
କେତେ ସାରା ପାଳୁଅ ହେଇଛି ନା ଇଆଡ଼େ।
ହୁଁ?
କେତେ ଗୁଡ଼ା ପାଳୁଅ।
ଏ ତ ଭଲ ଜାଗାରେ ନେଇକି ଲଗେଇବା କଥା, ଏ କ'ଣ ସାଇଡ଼ରେ ସବୁ ଲଗାଏ?
ସେ କ'ଣ ଲଗା ହେଇଛି ନା?
ଏ ଆପେ ଆପେ ହେଇଛି ନା?
ଆପେ ଆପେ ହେଇଛି। ଓଡ଼ିଶାରେ ପାଇଁ ଆପେ ଆପେ ସବୁ। କିନ୍ତୁ ଅଳ୍ପ କେତେ ଜାଗା ଗାଈ।
ଜର୍ସି ଗାଈ ନା ଇଏ ଦେଶୀ ଗାଈ?
ଗାଁ ଭଳିଆ ଆଉ।
ନା, ଇଏ ଜର୍ସି ଗାଈ ନା ଦେଶୀ?
ଜର୍ସି ଗାଈ।
ଜଲ୍ଦି ଚାଲ, କୁଆଡ଼କୁ ଯିବ? ମୁଁ ପଳେଇ ଯାଉଛି, ତମେ ତମର ବୁଲିକି ଯିବ ଦି ଜଣ। ଆଉ ମାଟା, ଏଇ ମା, ଫୁଲେ ମା, ପରେ ମା, ପଳେଆ ପଳେଆ ପଳେଆ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରେ କି ଭିଡ଼ିଓଟି ବହୁତ ଭଲ ଲାଗିବ। ଆମେ ସେ ରୁମ୍ରେ ରହି ରହିକି ଭାରି ବିରକ୍ତ ହେଲାଣି। ସେ ପ୍ରୀତି ଆଉ ଝିଅ ଆସିଛନ୍ତି ଟିକେ ବୁଲିବା ପାଇଁ, ତାଙ୍କୁ ଟିକେ ନେଇକି ଆସିଥିଲେ ଆଜି। ଏ ରୁମ୍ ପାଖରେ ସବୁ ରୋଡ଼ ଯାଇଛି ବୁଲିବା ପାଇଁ, ଟିକେ ଏକ୍ସରସାଇଜ୍ ହେଲା ଭଳିଆ ଟିକେ ହେଇଯିବ ତାଙ୍କର। ଆଉ ମାଟା ପଳେଇ ଆଇଲ, ମନ ଶାନ୍ତି ହେଇଗଲା, ପଳେଇ ଯିବା ପ୍ରୀତି।
ଏଇପଟ ଭଳିଆ ପଡୁଛନ୍ତି। ଦେଖିଲୁ, ବଡ଼ ଗାଡ଼ି ଆସୁଛି, ବଡ଼ ଗାଡ଼ି।
ଏଇ ପଳେଆ ପଳେଆ ପଳେଆ। ନା, ଗୋଡ଼ ବିନ୍ଧିଲାଣି, ଟିକେ ବସିକି ଯିବା 5 ମିନିଟ୍। ସନ୍ଧ୍ୟା ଦେବୁ ତ ମାଟା କାହିଁ ଖାଲି ସେଠି ଦୌଡ଼ା ଦୌଡ଼ି କରୁ। 8 ଦିନ ହେଲାଣି ଘରେ ରହିକି ବୋର୍ ହେଇଗଲାଣି।
ଏଇ ଗାଡ଼ି ହେଲା, ଗାଡ଼ି ହେଲା।
ଆଉ ସେ ଟିକେ ଦୌଡ଼ା ଦୌଡ଼ି କରୁ, ଟିକେ ଫ୍ରି ହେଇଯାଉ। ଚଲ ଫେର ବସିଲା ମାନେ ସବୁବେଳେ ବସିବାଟା ଭଲ ନୁହେଁ, ହେଲା କି?
ଚାଲ।
ଆଁ, ବୁଲାବୁଲି ଟିକେ ଏକ୍ସରସାଇଜ ହେଇଯାଉ ଆଜି। ସେ ଆଜି ଟିକେ ବୁଲାବୁଲି କରିଦଉ, ଡିଆଁ ମରାମରି କରିଦଉ, ତାର ଝଡ଼ି ଯାଉ ଟିକେ।
ଗାଡ଼ି ହେଲା, ଗାଡ଼ି ହେଲା।
ସେ ଘରେ ରହିକି ରହି ଭାରି ବିରକ୍ତ ହେଇଗଲାଣି ସବୁବେଳେ।
କଣ କଣ ଝୁଲରେ?
ପାଖକୁ ଆଜି ଆମେ ପଳେଇ ଆଇଲାଣି। ଚାଲିଲା ଚାଲିଲା ବହୁତ ବାଟ। ଏଠି ଜାହାଜ ଫାହାଜ ଲାଗିଥିବ ଯେ, ଛୋଟ ଜାହାଜ। ଆଉ ଯାଉନି ରେ, ସେପଟେ ବନ୍ଦ ନଈଟା। ହୁଁ? ସେ ଗୋଟେ ଷ୍ଟାଇଲିଶ ଘର ଗୋଟେ ବନାଯାଇଛି, କିଏ ଗୋଟେ ବନେଇଛି ଆଉ।
ନା, ସ୍ୱତନ୍ତ୍ର ଶଗଡ଼ ଚକ ଆଣି ରଖିଛି।
ଆଉ ସେପଟେ ବ୍ରିଜର ସବୁ। ନଈ ପାଖକୁ ଯିବା। ଶଗଡ଼ ଚକ ଲଗେଇଛନ୍ତି ଆଉ। ଏଇଠି ଜାହାଜ ଆସେ, ଛୋଟ ଜାହାଜ ଆସେ ତାର ଏଇ ସେ ଆରେ ଜାହାଜ ଆସିବ। ଏଇଟା ପୋଖରୀ ପାଣି ଭଳିଆ, କିନ୍ତୁ ତାର ଶାଖାଟା ଏଇଟା ଲାଗିଛି ସେଇ ସମୁଦ୍ରକୁ।
ଗାଡ଼ି ଫାଡ଼ି ସବୁ ଯାଉଛି। ବ୍ରିଜ୍ ପାଖକୁ ଆମେ ପଳେଇଲାଣି। ତ୍ରିପନ୍ତରା ସେପଟେ ଯାଆନ୍ତି ଢେର ବାଟ ଦୀପ।
କାଲି ଖସି ଗୋଟେ ମୋ ମୋବାଇଲ। ଏଇଟା କ'ଣ କହିଲେ? ଏଇଟା ତାଙ୍କର ଗୋଟେ
ମାଛ ମାନେ ବହୁତ ମାଛ ଅଛନ୍ତି।
ଏଠି ଯୋଉ
ଏଠୁ ଆଗରୁ ଆସନ୍ତି ଆଁ?
ଏଠି ଇଏ ହେଲା ରହିଛନ୍ତି, ଯୋଉ ବନ୍ଧୁକ ପୋଲିସ ଫୋଲିସ ରହିଛନ୍ତି।
ସେ ନେବି ହେଲା ବୋଧେ ପ୍ରାୟ ସେଇ ଜାହାଜ ଲାଇନ୍ର ସେଇମାନେ ବି ଚାକିରି ରହୁଛନ୍ତି ସବୁ। କାହିଁକିନା ମାଛ କ'ଣ ମାରୁଛନ୍ତି।
ଜାଲ ଆଣ ପକେଇ ଯାଉଛି, ଖୋପା ଜାଲ ନେଇ ଆସିବେ ଘରୁ। ମାଛ ପଡୁଛି ଏବେ ଏଠି।
ମାଛ ଏବେ ଧରୁଛନ୍ତି, ସେତୁ ପକଉଛନ୍ତି ସେପଟେ।
ଆମର ସେତେ ଜାଲ ପକେଇଥିଲେ ମାଛ।
ହଁ, ସେତୁ ପକଉଛନ୍ତି ସେପଟ ଦେଖ। ସେତୁ କେତେ ଲୋକ ପକଉଛନ୍ତି ଦେଖୁଛ ନା?
ସେପଟର ଜଙ୍ଗଲ।
ଆଚ୍ଛା, ଏଠି ହାତ ମାର। କ'ଣ କଙ୍କଡ଼ା?
କୁମ୍ଭୀର।
କୁମ୍ଭୀର ତ ଦେଖିନା।
କୁମ୍ଭୀର ଥିବ।
କୁମ୍ଭୀର ଟାନେ ନା ତୋର ଗଲୁ ଆଉ ନା କ'ଣ? ଆମର ବାପ ଝିଅ ପଳେଇମୁ, ତୋର ତ ପଳେଇଯିବୁ ଏଠିକି।
ଦୋକାନକୁ ଯିବୁ, କ'ଣ ଆଣିବୁ ଜାଣି କହିକି ଆଣିବୁ। ଦିଅ ତା ପଇସା ଦେ।
ପର୍ସ ଆଣି ନାହିଁ।
ସ୍ପ୍ରାଇଟ୍ ଦିଅ ଆମକୁ। ପର୍ସ ଆଣ। ସେ ଠାରି ଦବ ପଇସା ଦେଖିବ। ବୁଝିଦେଲେ।
ପୁରା ନାହିଁ ସରିଯାଇଛି। ଚକୋଲେଟ୍ ନେବୁ? ବାଦାମ ନେବୁ? ବାଦାମ ପେସ୍ତା।
ମତେ ଗୋଟେ ସେଭେନ୍ ଅପ୍ ଦିଅ।
ସ୍ପ୍ରାଇଟ୍ ନାହିଁ।
ନା, ସେ ସେଭେନ୍ ଅପ୍ଟା।
ଥଣ୍ଡା ନାହିଁ ସେଇଠି। ସ୍ପ୍ରାଇଟ୍ ഉണ്ടോ?
ଗୁଲୁଆ। ମୁଁ ପିଇ ସାରେ। ରୁହ, ତମେ କେତେଟା କହିଲ? ତାଙ୍କ ଭାଷାରେ କେତେଟା କହିଲ? କ'ଣ କ'ଣ କହିଲ?
ଜିରା ସୋଡ଼ା।
ହୁଁ।
ଜିରା ସୋଡ଼ା।
କହିଲେ।
ସେଇଟା ନା ନା, ଇଏ ଆଧେ ଘଣ୍ଟା।
ലേഖ 44.
ये जास्ती टाइम।
ആ, ജാസ്തി
हमको पुनः से नदा। ଓକେ, ନେକ୍ସଟ ଟାଇମ୍ അടുത്ത ആഴ്ച. ഒരു ପ୍ୟାକେଟ୍ എത്ര? 50 kg, 50, 50 kg, 50, 50 kg എത്ര? ସେମ୍ ରେଟ୍ ആണ്. 35 KG.
35.
35.
ആ, 35.
ସେ ବୁଝିପାରିଲେ।
44.
ସେ ବୁଝିପାରିଲେନି। ତମେ କହୁନ, ମାନେ 50 କେଜି କେତେ?
44 ലേഖ.
കുറവാ കുറവാ ഇല്ല ഇല്ല.
ആ, ഇത് 35.
35. ନା, ନେଇଯିବା ଖାନା ଚକୋଲେଟ୍ ମାଟା ଭଲ।
ଏଠି ଏଟା ଶୁଖୁଆ ପ୍ୟାକେଟ୍ କରି ବିକୁଛନ୍ତି।
ହଁ?
ଶୁଖୁଆ।
ଶୁଖୁଆ ତାଙ୍କର ସବୁ ପ୍ୟାକେଟ୍ ହେଇକି ବିକ୍ରି ହେଉଛି ଏଠି। ମାନେ ଗାଁରେ ଯେଉଁ ଭଳିଆ ନଳ, ବାଦାମ, ମିକ୍ସଚର ସବୁ ପ୍ୟାକେଟ୍, ଛୋଟ ଛୁଆ କାନ୍ଦିନେ ନେଇକି ଇଏ କରିଦେଉ। ଏଠି ସେଇଭଳିଆ କହୁନୁ ମାଟା। ନା, ଇଏ ଭଲ ନୁହେଁ, ସେଇ ଚକୋଲେଟ୍।